ରଖି ବାରବାର ସତ୍ୟ କରି କହୁଅଛି, ତୁମର କାର୍ଯ୍ୟ ଆଗେ କରିବି ପୂରଣ। ଏହା ନ କଲା ଯାଏ ନ ଛୁଇଁବି ଅଯୋଧ୍ୟାର ମାଟି। ହଁ ହଁ ମିତ୍ରବର, ନ ଛୁଇଁବି ଅଯୋଧ୍ୟାର ମାଟି।
ହେ ଅଗ୍ନିଦେବ, ତୁମକୁ ମୁଁ ସାକ୍ଷୀ ରଖି କହୁଅଛି, ମୁଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସୀତା ଯେଉଁଠି ଥିଲେ ବି ଖୋଜି ଆଣିଦେବି ମୈତ୍ରଙ୍କ ପାଇଁ। ଏହା ମୁଁ ନ କଲେ, ଏହା ମୁଁ ନ କଲେ ମୈତ୍ରଙ୍କ ପାଶେ କୁମ୍ଭୀର ପାଖେ ହୋଇବି ପତନ। ମୈତ୍ର ସତେ କୁମ୍ଭୀର ପାଖେ ହୋଇବି ପତନ। ଏ ଦେଖନ୍ତୁ ମୈତ୍ର, ସତେ କି ହେଇ ସୀତା ମାତାଙ୍କର ଏହି ଅଳଙ୍କାର। ବସିଥିଲେ ମନ୍ତ୍ରୀଙ୍କ ସହିତ, ଏ ସମୟ ଆକାଶରୁ ହୋଇଲା ପତନ। ଆକାଶ ଚାହାନ୍ତେ ଦେଖିଲେ ନାରୀ ଏକ କାନ୍ଦି କାନ୍ଦି ଯାଉଛି ରଥ। ଚାହୁଁ ଚାହୁଁ ଯାନ ଗୋଟି ହୋଇଲା ଅଦୃଶ୍ୟ। ହଁ ମୈତ୍ର, ଚାହୁଁ ଚାହୁଁ ଯାନ ଗୋଟି ହୋଇଲା ଅଦୃଶ୍ୟ।
ଅଳଙ୍କାର ମାନଜ ଖୋଲିଲେ କାହା ଅଳଙ୍କାର ଚିହ୍ନି ନ ପାରିଲେ ଯେ, ଚିହ୍ନି ନ ପାରିଲେ। ଲକ୍ଷ୍ମଣ ମୁଖ ଚାହିଁ ଜାନକୀ ସାଇ। ଲକ୍ଷ୍ମଣ, ସୀତା ଅଳଙ୍କାର ନୁହଇ ଭାଇ ଯେ, ନୁହଇ ଭାଇ। ଲକ୍ଷ୍ମଣ, ଏଇ ଦିଅରେ ଲକ୍ଷ୍ମଣ, ଏ ଚିହ୍ନ ଏହି ଅଳଙ୍କାର ମାନ। ଏହି ଅଳଙ୍କାର ଧରୁ ଧରୁ ଅଙ୍ଗରେ ହୁଏ ଶିହରଣ।
ଭାଇ, ଦେଖିନାହିଁ ମାତାଙ୍କ ଶ୍ରୀମୁଖ ଭାଇ, ଅଙ୍ଗ ଅଳଙ୍କାର ମାନ ନ ପାରେ ଚିହ୍ନି, ମାତ୍ର ମାତାଙ୍କ ପାଦ ପୂଜା କଲା ବେଳେ ଚିହ୍ନି ଅଛି ଏହି ପାହୁଡ଼ା ନୂପୁର ଭାଇ, ଚିହ୍ନି ଅଛି ଏହି ପାହୁଡ଼ା ନୂପୁର।
ଆଉ ଦିଅନି, ଆଉ ଦିଅନି, ଆଉ ଦିଅ ନା।
ଭାଇ, ଶୋକ ପରିହାର କରି କିପରି ସେ ମୂର୍ଖ ରାବଣକୁ ବିନାଶ କରିବା ସେ କଥା ବିଚାର କରନ୍ତୁ ଭାଇ। ହଁ, ସେ କଥା ବିଚାର କରନ୍ତୁ।